ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି ହେଉଛି 30 ଅଗଷ୍ଟ, ଶନିବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ନଜର ପକାଇବା। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲର ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁଦିନର ଟପ୍ 20 ନ୍ୟୁଜ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଗକୁ ଆସୁଛି ଦୁର୍ଗା ପୂଜା, ଆଉ ପୂଜା ପାଇଁ ନିୟମ ଡକାୟତି ହୋଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇପାରିବନି। ଏହିଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି କୁହାଯାଇଛି। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତାକାଲି 20 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସାବଧାନ ରୁହନ୍ତୁ ରାଜ୍ୟବାସୀ। ଆସନ୍ତା 3 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଏହା ସହ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପ୍ଟେମ୍ବର 1 ତାରିଖ ଯାଏ ବିଭିନ୍ନ ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଆସନ୍ତାକାଲି ଏକାଥରେ 20 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆକଳନ କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୱାର୍ଣ୍ଣିଂ ଜାରି ରହିଛି। ପରବର୍ତ୍ତୀ ଖବର, ଏସ୍ସି ଏସ୍ଟି ବିକାଶ ଚିନ୍ତା, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଓଡ଼ିଶାରୁ ରୋଡ ମ୍ୟାପ୍। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ବସିଲା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀ। ଓଡ଼ିଶାର ଆରମ୍ଭ ହେଉଛି ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ବିଭିନ୍ନ ରାଜ୍ୟରୁ ଆସିଥିବା 240 ଜଣ ପ୍ରତିନିଧି ସମ୍ମିଳନୀରେ ସାମିଲ ହୋଇ ଜନଜାତିଙ୍କ ବିକାଶ ପାଇଁ ମତ ରଖିଛନ୍ତି। ହେଲେ ଜନଜାତିଙ୍କ ବିକାଶ ହେବ କେମିତି, ସେତେବେଳେ ଏସ୍ସି ଏସ୍ଟିଙ୍କ ବର୍ଗ ପାଇଁ ହେଉଥିବା ଯୋଜନା ବାବଦରେ ଜାଣୁନାହାନ୍ତି ଜନପ୍ରତିନିଧି। ଅନୁସୂଚିତ ଜାତି ଓ ଜନଜାତି ବର୍ଗର ସାମାଜିକ ଆର୍ଥିକ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ଡବଲ ଇଞ୍ଜିନ୍ ସରକାର। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଥିବା ଏସ୍ସି ଏସ୍ଟି ଜାତୀୟ ସମ୍ମିଳନୀର ଏନେଇ ନୀଳନକ୍ସା ପ୍ରସ୍ତୁତ ହୋଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ସମ୍ମିଳନୀରେ ଉଦ୍ଘାଟନ କରିବା ସହ ଯେଉଁ ଦିଗକୁ ସାମ୍ନା ଆଣୁଛନ୍ତି, ତାହା ବେଶ୍ ଉଦ୍ବେଗଜନିତ କହିଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆବଣ୍ଟିତ ବଜେଟ୍ କାର୍ଯ୍ୟାନ୍ୱୟନ ହେଉନି। ତୃଣମୂଳ ସ୍ତରରେ ବିଧାୟକ ଓ ସାଂସଦ ଯୋଜନା ବାବଦରେ ଜାଣୁନାହାନ୍ତି, ଯାହା ଜନପ୍ରତିନିଧିଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ଅନୁସୂଚିତ ଜାତି ଓ ଜନଜାତିଙ୍କ ବିକାଶ ପାଇଁ କେଉଁ ରାଜ୍ୟ କ'ଣ ପଦକ୍ଷେପ ନେଇଛି, ସେନେଇ ସମ୍ମିଳନୀ 360 ଡିଗ୍ରୀରେ ଆଲୋଚନା ହୋଇଛି। ହେଲେ ଜନପ୍ରତିନିଧି ଜନଜାତିଙ୍କ ବିକାଶ ପାଇଁ କେତେ ତତ୍ପରତା ଦେଖାଇବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଓଡ଼ିଶାରେ ଥିବା 24% ଜନଜାତିର ବିକାଶ ନହେଲେ ଓଡ଼ିଶାର ବିକାଶ ଅସମ୍ଭବ, ଯାହାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ପରିବାରରୁ ଆସୁଥିବାରୁ ଜନଜାତିଙ୍କ ହାତ ପାହାନ୍ତାରେ ବିକାଶର ସ୍ପର୍ଶ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବଜେଟ୍ ପରିମାଣ 68,881 କୋଟିରେ ପହଞ୍ଚିଛି। ମିଲେଟ୍ ମିଶନର ଆଦିବାସୀକୁ ସର୍ବାଧିକ ଫାଇଦା ମିଳିଛି। 15 ଏକଲବ୍ୟ ମଡେଲ ବିଦ୍ୟାଳୟ ସହ 5 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ସରକାର। ପରବର୍ତ୍ତୀ ଖବର, ବୈତରଣୀ ଓ ସୁବର୍ଣ୍ଣରେଖାରେ ବନ୍ୟା ପାଣି କମିବା ପରେ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ବୈତରଣୀ ଓ ସୁବର୍ଣ୍ଣରେଖାରେ କମିଛି ବନ୍ୟା ପାଣି, କିନ୍ତୁ ବଢ଼ି ଚାଲିଛି ଲୋକଙ୍କ ଦୁର୍ଦ୍ଦଶା। ରାସ୍ତାଘାଟ, ବିଲବାଡ଼ିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଭଦ୍ରକ, ଯାଜପୁର ଓ ବାଲେଶ୍ୱର ଜିଲ୍ଲାର 50,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସେପଟେ ରେଙ୍ଗାଲି ଡ୍ୟାମ୍ ଖୋଲିଥିବାରୁ ବ୍ରାହ୍ମଣୀର ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳ ପ୍ରଭାବିତ ହୋଇଛି। ବନ୍ୟାରେ ଲୋକଙ୍କ ନିଜର ସବୁକିଛି ହରାଇ ସାରିଥିବା ବେଳେ ସୁଧ ନେବାକୁ ଘର ସାମ୍ନାରେ ଛିଡ଼ା ହୋଇଗଲେଣି ଘରୋଇ ଋଣଦାତା। ଅନ୍ୟପକ୍ଷେ ରିଲିଫକୁ ନେଇ ଗାଁ ଗାଁରେ ଦେଖିବାକୁ ମିଳୁଛି ଅସନ୍ତୋଷ। ବୈତରଣୀ ବନ୍ୟାରେ ଧୋଇ ହୋଇଗଲା 20 ନମ୍ବର ଜାତୀୟ ରାଜପଥ ସାଙ୍ଗକୁ ଗାଁ ରାସ୍ତା। ସେପଟେ ହଜାର ହଜାର ହେକ୍ଟର ଜମିରେ ସାର ଧାନ ତଳି ଉପରେ ଲହଡ଼ି ମାରୁଛି ବନ୍ୟା ଜଳ। ବୈତରଣୀ ବନ୍ୟାରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକର ବ୍ୟାପକ କ୍ଷତି ହୋଇଛି। ଏପରିକି ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ବୋକଡ଼ ନିକଟରେ ରାସ୍ତା ଧୋଇଯାଇଥିବାରୁ ଏବେ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଲୋକେ। ସେହିପରି ଚାରିଟି ବ୍ଲକର 35 ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଧାନ ତଳି ଉଜୁଡ଼ି ଯିବାକୁ ବସିଛି। ବୈତରଣୀ ଓ ସୁବର୍ଣ୍ଣରେଖା ପରେ ଏବେ ବ୍ରାହ୍ମଣୀର ତୃତୀୟ ଥର ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଥିବା ବେଳେ କୁମ୍ଭୀରକୁ ଭୟଭୀତ ଅବସ୍ଥାରେ ରଖିଛନ୍ତି ଲୋକ।
ପଟ୍ଟାମୁଣ୍ଡାଇ, ଆଳି ଓ ରାଜନଗର ବ୍ଲକର ଧୋଇଆ ଅଞ୍ଚଳରେ ଥିବା 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟାଠୁ ବଳି ଯାଇଛି ବନ୍ୟା ପରର ସ୍ଥିତି। ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଥିବା ବେଳେ ଏବେ ଲୋକଙ୍କ ଘର ଭଙ୍ଗାକୁ ସଜାଡ଼ିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ଜାପାନରେ ବଡ଼ ଘୋଷଣା କରିଦେଲେ ମୋଦି, ଟ୍ରମ୍ପଙ୍କୁ ଲାଗିଲା ଝଟକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଅଛନ୍ତି। ଟୋକିଓ ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଏବଂ ସୁନ୍ଦର ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ସେ ଭାରତୀୟ ପ୍ରବାସୀ ସମ୍ପ୍ରଦାୟକୁ ମଧ୍ୟ ଭେଟିଥିଲେ। ଜାପାନ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାପାନ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ଜାପାନ ସ୍ୱତନ୍ତ୍ର ରଣନୈତିକ ଏବଂ ବିଶ୍ୱ ସହଭାଗିତାକୁ ନୂତନ ପରିମାଣ ଦେବା। ସେ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି ଏବଂ ଏବେ ଅର୍ଥନୈତିକ ନିବେଶ ଓ କୃତ୍ରିମ ବୁଦ୍ଧିମତ୍ତା ଏବଂ ସେମିକଣ୍ଡକ୍ଟର ସହଯୋଗ ଭଳି ନୂତନ ପ୍ରଯୁକ୍ତି ବିଦ୍ୟା ଉପରେ ଧ୍ୟାନ ଦିଆଯିବ। ମୋଦି ଏହା ମଧ୍ୟ କହିଛନ୍ତି ଯେ ଏହି ଗସ୍ତ ଭାରତ ଏବଂ ଜାପାନ ମଧ୍ୟରେ ସଭ୍ୟତା ଓ ସାଂସ୍କୃତିକ ସମ୍ପର୍କକୁ ଆହୁରି ମଜବୁତ କରିବା ସୁଯୋଗ ହେବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଜାପାନ ଗସ୍ତ ପରେ ସେ ଚାଇନା ଯିବେ। ସେଠାରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିମନ୍ତ୍ରଣରେ ସେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସ୍ସିଓର ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସେ କହିଛନ୍ତି, ଭାରତ ଏସ୍ସିଓର ଏକ ସକ୍ରିୟ ଏବଂ ଗଠନମୂଳକ ସଦସ୍ୟ। ଏହାର ରାଷ୍ଟ୍ରପତିତ୍ୱ ସମୟରେ ଭାରତ ସ୍ୱାସ୍ଥ୍ୟ, ନବସୃଜନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ଉପରେ ନୂତନ ପଦକ୍ଷେପ ନେଇଛି। ଆମେରିକାକୁ ଝଟକା, 48 ଲକ୍ଷ କୋଟିର। ପରବର୍ତ୍ତୀ ଖବର, ଆମେରିକାକୁ 48 ଲକ୍ଷ କୋଟିର ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଟ୍ରମ୍ପଙ୍କ ଟାରିଫ ଆକ୍ରମଣ ପରେ ବିଶ୍ୱ ସମୁଦାୟର ଆମେରିକାର ଭୂମିକାକୁ କିଭଳି ନଗଣ୍ୟ କରାଯିବ, ତାକୁ ନେଇ ଏବେ ବିଶ୍ୱ ନେତାମାନେ ଚିନ୍ତା କରୁଛନ୍ତି। ବିଶେଷ କରି ଆମେରିକା ଭାରତ ଉପରେ ଯେଉଁଭଳି ଭାବେ 50% ଟାରିଫ ଲଗାଇଛି, ତାହାର ଆଲୋଚନା ମଧ୍ୟ ବିଶ୍ୱ ସମୁଦାୟରେ ଚାଲିଛି। ୱେଷ୍ଟର୍ଣ୍ଣ ଏକ୍ସପର୍ଟ ଟ୍ରମ୍ପଙ୍କ ଏହି ଟାରିଫକୁ ଆତ୍ମଘାତୀ କରିବାକୁ ବି ପଛାଇ ନାହାନ୍ତି। ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଜାପାନ ଆମେରିକା ସହ କରିବାକୁ ଥିବା 550 ବିଲିୟନ ଡଲାର ଚୁକ୍ତିର ଶେଷ ପର୍ଯ୍ୟାୟରେ ଆମେରିକାକୁ ବଡ଼ ଝଟକା ଦେଇଛି। ଏନେଇ ଜାପାନର ଟ୍ରେଡ୍ ନେଗୋସିଏଟର ରୋସେୟା ଆକାବାଜ ଶେଷ ମୁହୂର୍ତ୍ତରେ ଆମେରିକା ଗସ୍ତ ବାତିଲ କରିଛନ୍ତି। ଜାପାନ ତରଫରୁ ଏହି ପଦକ୍ଷେପ ଯେତେବେଳେ ନିଆଯାଇଛି, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଜାପାନ ଗସ୍ତରେ ଅଛନ୍ତି। ଏହାରି ମଧ୍ୟରେ ଜାପାନର ଗଣମାଧ୍ୟମ କ୍ୟୋଦୋ ନ୍ୟୁଜ୍ କହିଛି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ଓକାଜାୱା ପୁଣି ଥରେ ଆମେରିକା ଗସ୍ତ କରିବେ କି ନାହିଁ। ସେପଟେ ରଏଟର୍ସ କହିଛନ୍ତି ଯେ ଓକାଜାୱା ଆସନ୍ତା ସପ୍ତାହରେ ଆମେରିକା ଗସ୍ତ କରିବେ। ଚୁକ୍ତି ମୁତାବକ ଆମେରିକା ଜାପାନ ଉପରେ ଲଗାଇଥିବା 25% ଟାରିଫକୁ 15% କରିଥିଲା। ଏହାପରେ ଜାପାନ ଆମେରିକାର 550 ଅରବ ଡଲାର ନିବେଶ କରିବାକୁ ପ୍ରସ୍ତୁତ ହୋଇଥିଲା। ପରବର୍ତ୍ତୀ ଖବର, ମହଙ୍ଗା ହେଇଯିବ ବାଇକ୍, ଲାଗିବ 40% ଜିଏସ୍ଟି। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତର ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ 28% ଜିଏସ୍ଟି ଲାଗୁଛି, ଯାହା ନୂତନ ଜିଏସ୍ଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସ୍ଟି ହାର ଦେବାକୁ ପଡ଼ିବ। ବଜାର ଏବଂ ମୂଲ୍ୟ ଉପରେ ପ୍ରଭାବ କ'ଣ ପଡ଼ିବ? ଯଦି ନିର୍ମାତାମାନେ ବର୍ଦ୍ଧିତ ଟିକସ ବୋଝ ଗ୍ରାହକଙ୍କ ଉପରେ ଲଦି ଦିଅନ୍ତି, ତେବେ 350 ସିସିରୁ ଅଧିକ ଇଞ୍ଜିନ୍ କ୍ଷମତା ବିଶିଷ୍ଟ ମୋଟରସାଇକେଲ ଅଧିକ ମହଙ୍ଗା ହୋଇଯିବ। ରୟାଲ ଏନଫିଲ୍ଡ, ମେଟିଷ୍ଟର, ହଣ୍ଟର ଏବଂ ହୋଣ୍ଡା ହାଇନେସ୍ ଭଳି ଲୋକପ୍ରିୟ ମଡେଲ ଏହି ଉଚ୍ଚ ବର୍ଗରେ ପଡ଼ିଛନ୍ତି। ତେବେ ସେପ୍ଟେମ୍ବର 3ରୁ 4ରେ ଅନୁଷ୍ଠିତ ହେବାକୁ ଥିବା ଜିଏସ୍ଟି ପରିଷଦ ବୈଠକରେ ଏହା ଆଲୋଚନା କରାଯିବ। ସେହିଭଳି ପ୍ରିମିୟମ୍ କାର୍ ଏବଂ ମୋଟରସାଇକେଲ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 40% ଜିଏସ୍ଟି ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ଛାଡ଼ିବାର 15 ମିନିଟ୍ ଆଗରୁ ଷ୍ଟେସନରେ ମିଳିବ। ଭାରତୀୟ ରେଳବାଇ ଏକ ନୂଆ ସୁବିଧା ଆରମ୍ଭ କରିଛି, ଯାହାଦ୍ୱାରା ଯାତ୍ରୀମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଛାଡ଼ିବାର ମାତ୍ର 15 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ। ଏହି ସୁବିଧା ଦକ୍ଷିଣ ରେଳବାଇ ଅଧୀନରେ ଚାଲୁଥିବା ଆଠଟି ବନ୍ଦେ ଭାରତ ଟ୍ରେନ୍ରେ ଉପଲବ୍ଧ ହେଉଛି।
ଯାହା ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଗୁରୁତ୍ୱପୂର୍ଣ୍ଣ ସହରଗୁଡ଼ିକୁ ସଂଯୋଗ କରୁଛି। ଏହି ନୂଆ ବୁକିଂ ସୁବିଧା ନିମ୍ନଲିଖିତ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଉପଲବ୍ଧ: 20/6/31 ମଙ୍ଗଳୁରୁ ସେଣ୍ଟ୍ରାଲ ତିରୁଅନନ୍ତପୁରମ୍ ସେଣ୍ଟ୍ରାଲ, 20/6/32 ତିରୁଅନନ୍ତପୁରମ୍ ସେଣ୍ଟ୍ରାଲ ମଙ୍ଗଳୁରୁ ସେଣ୍ଟ୍ରାଲ, 20/6/27 ଚେନ୍ନାଇ ଏଗମୋର ନାଗେରକୋଇଲ, 20/6/28 ନାଗେରକୋଇଲ ଚେନ୍ନାଇ ଏଗମୋର, 20/6/42 କୋଇମ୍ବାଟୁର ବେଙ୍ଗଲୁରୁ, 20/6/46 ମଙ୍ଗଳୁରୁ ସେଣ୍ଟ୍ରାଲ ମାଉଗାଁଓ, 20/6/71 ମଦୁରାଇ ବେଙ୍ଗଲୁରୁ, 20/6/77 ଡକ୍ଟର MGR Chennai central Vijayawada. ଯାତ୍ରୀମାନେ IRCTC website କିମ୍ବା IRCTC ରେଳ କନେକ୍ଟ ମୋବାଇଲ ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। IRCTC website ହେଉଛି www.irctc.co.in। ଏଇଥିରେ ଆପଣ ଯାଇ ଆପଣଙ୍କ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର, ପ୍ରଥମ ଥର ଯୁଦ୍ଧରେ ସି ଡ୍ରୋନ୍ ବ୍ୟବହାର କଲା ରୁଷିଆ, ବୁଡ଼ାଇ ଦେଲା ୟୁକ୍ରେନର ଯୁଦ୍ଧପୋତ। ୟୁକ୍ରେନ ବିପକ୍ଷରେ ଜାରି ଯୁଦ୍ଧରେ ରୁଷିଆ ପ୍ରଥମ ଥର ସମୁଦ୍ର ଡ୍ରୋନ୍ ବ୍ୟବହାର କରିଛି। ଏଥିରେ ୟୁକ୍ରେନ ନୌସେନା ଠାରୁ ସବୁଠୁ ବଡ଼ ଯୁଦ୍ଧପୋତକୁ ବୁଡ଼ାଇ ଦିଆଯାଇଛି। ରୁଷିଆ ଦାବି କରିଛି ଯେ ଯୁଦ୍ଧରେ ସି ଡ୍ରୋନ୍ ବ୍ୟବହାର କରି ୟୁକ୍ରେନ ନୌସେନା ଜାହାଜ ସିମ୍ଫେରୋପୋଲକୁ ବୁଡ଼ାଯାଇଛି। ରିପୋର୍ଟ ଅନୁସାରେ ୟୁକ୍ରେନର ଏହି ଯୁଦ୍ଧ ଜାହାଜ ଲାଗୁନା କ୍ଲାସର ମଧ୍ୟମ ଆକାଶର ଗୁଇନ୍ଦା ଜାହାଜ ଥିଲା। ଏହି ଜାହାଜକୁ ରେଡ଼ିଓ ଇଲେକ୍ଟ୍ରୋନିକ୍ ରାଡାର ଓ ଅପ୍ଟିକାଲ ସର୍ଭିଲାନ୍ସ ଲାଗି ଡିଜାଇନ୍ କରାଯାଇଥିଲା। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ରିପୋର୍ଟରେ କୁହାଯାଇଛି ଯେ ଏହି ଆକ୍ରମଣ ଦାନ୍ୟୁବ ନଦୀର ଡେଲ୍ଟା କ୍ଷେତ୍ରରେ କରାଯାଇଥିଲା ଓ ଏଥିରେ ପ୍ରଥମ ଥର ସି ଡ୍ରୋନ୍କୁ ଉପଯୋଗ କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ସଠିକ୍ ଆକ୍ରମଣ ଅଟେ। ଏହି କ୍ଷେତ୍ରଟି ଆଂଶିକ ରୂପେ ୟୁକ୍ରେନର ଓଡେସା କ୍ଷେତ୍ରରେ ଆସୁଛି। ରୁଷୀୟ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ସି ଡ୍ରୋନ୍କୁ ବ୍ୟବହାର କରି ୟୁକ୍ରେନ ନୌସେନା ଜାହାଜକୁ ସଫଳତାପୂର୍ବକ ଟାର୍ଗେଟ କରାଯିବାର ଏହା ପ୍ରଥମ ଘଟଣା। ରୁଷିଆର ଏହି ଆକ୍ରମଣ ଏବେ କେସ୍ ଷ୍ଟଡି ପାଲଟିଛି, କାରଣ ଏପର୍ଯ୍ୟନ୍ତ ଆକାଶୀୟ ଯୁଦ୍ଧରେ ଡ୍ରୋନ୍ ବ୍ୟବହାର ହୋଇ ଆସୁଥିଲା। ହେଲେ ପ୍ରଥମ ଥର ସି ଡ୍ରୋନ୍ ବିଶ୍ୱର ମହଙ୍ଗା ମହଙ୍ଗା ଜାହାଜକୁ ବିପଦରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଶିକ୍ଷକ ନାହାନ୍ତି, ପାଠ ଛାଡ଼ୁଛନ୍ତି ପିଲା। ଗୁଣାତ୍ମକ ଶିକ୍ଷା ବିନା ଦେଶ ବିନା ତଥା ରାଜ୍ୟରେ ବିକାଶ ଅସମ୍ଭବ। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିକ୍ଷକ ନିଯୁକ୍ତି ସଂଖ୍ୟା ବି ବଢ଼ୁଛି। କିନ୍ତୁ ଗ୍ରାଉଣ୍ଡ ଜିରୋର ଯେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ତାହା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ରାଜ୍ୟରେ ତିନି ଜିଲ୍ଲାରୁ ଆସୁଥିବା ତିନି ସ୍କୁଲର ଚିତ୍ର ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାକୁ ପଦାରେ ପକାଇଛି। ଦେଶରେ ପ୍ରଥମ ଥର ପାଇଁ ଶିକ୍ଷକ ସଂଖ୍ୟା କୋଟିଏ ପାର କରିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିବା ବେଳେ ଓଡ଼ିଶାରେ 1000ରୁ ଅଧିକ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଚାଲିଛନ୍ତି। ଏଥିସହ ପାଠପଢ଼ା ମଧ୍ୟରେ ଶିକ୍ଷକ ବଦଳି ସମସ୍ୟାକୁ ବଢ଼ାଇ ଦେଉଛି, ଯାହାଫଳରେ ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ କମିବା ସହ ଅଧାରୁ ପାଠ ଛାଡ଼ୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ସ୍କୁଲ ଶିକ୍ଷାରେ ଉନ୍ନତି ଆଣୁଥିବା ବେଳେ ଓଡ଼ିଶାର ସ୍ଥିତି ଭିନ୍ନ। ଓଡ଼ିଶାରେ ବଢ଼ୁଛି ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। 2023-24 ବର୍ଷ ମାଧ୍ୟମିକ ଶିକ୍ଷାରେ ଡ୍ରପ୍ ଆଉଟ୍ ହାର 9.1% ଥିବାବେଳେ 2024-25 ବର୍ଷରେ ଏହା 9.8%କୁ ବୃଦ୍ଧି ପାଇଛି। ଖାଲି ଶିକ୍ଷକ ଅଭାବ ନୁହେଁ, ଏବେ ବି ସବୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ମିଳିପାରିନାହିଁ। ଅନେକ ସ୍ଥାନରେ ପାଠ୍ୟପୁସ୍ତକ ମିଳିନଥିବା ଅଭିଯୋଗ ହୋଇଛି। ଅଭିଭାବକଙ୍କ କହିବା କଥା, ଖାଲି ଶିକ୍ଷାନୀତି ଘୋଷଣା କଲେ ହେବନି, ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ। ଶିକ୍ଷକ ଅଭିଭାବକ ମଧ୍ୟରେ ସୁସମ୍ପର୍କ ରଖିବାକୁ ହେବ, ତେବେ ଯାଇ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ତେବେ ପୂର୍ବ ସରକାରଙ୍କୁ ଦୋଷ ଦେଇ ମୁଣ୍ଡରୁ ଦୋଷ ଖସାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରୀ ଶିକ୍ଷା ବ୍ୟବସ୍ଥାର ତ୍ରୁଟି ଯୋଗୁଁ ପିଲା ଟ୍ୟୁସନ୍ ଉପରେ ଭରସା କରୁଛନ୍ତି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଛାତ୍ରଛାତ୍ରୀ କେମିତି ସରକାରୀ ସ୍କୁଲ ମୁହାଁ ହେବେ, ସେଥିପାଇଁ କୌଣସି ବ୍ୟବସ୍ଥା କରାଯାଉନି। ମାଧ୍ୟମିକ ଶିକ୍ଷା ଡ୍ରପ୍ ଆଉଟ୍ ହାର ବଢ଼ୁଥିଲେ ବି ନିର୍ଦ୍ଦେଶକ ଓ ଅଧିକାରୀମାନଙ୍କ ଚିନ୍ତା ନାହିଁ।